ସତ୍ୟକିଳା ପକ୍ଷରୁ ଆପଣଙ୍କୁ ସ୍ୱାଗତ। All India Sea Food Export Association Odisha Chapter ପକ୍ଷରୁ ହୋଟେଲ ଅହିର ପ୍ଲାଜାଠାରେ ନବନିର୍ବାଚିତ ସଭାପତି ସଂଗ୍ରାମ ଦାସଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ଶ୍ରୀମାନ ଶ୍ରୀଚନ୍ଦନ ସଭା ପରିଚାଳନା କରିଥିବା ବେଳେ ମୁଖ୍ୟ ଆକର୍ଷଣ ଭାବେ ମଞ୍ଚରେ ସଂଗ୍ରାମ ଦାସ, ଅଭୟ ମହାପାତ୍ର, ଅମର ମହାନ୍ତି, ସୂର୍ଯ୍ୟ ଆଚାର୍ଯ୍ୟ, ବିଶ୍ୱଜିତ ପରମାଣିକ, ଅସିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭାରତ ତଥା ଓଡ଼ିଶାର ଚିଙ୍ଗୁଡ଼ି ଶିଳ୍ପ ପ୍ରତି ଥିବା ମହାସଙ୍କଟରୁ ଚାଷୀମାନଙ୍କୁ ଉଦ୍ଧାର କରିବାରେ ଯୁବ ଉଦ୍ୟୋଗପତି ଶ୍ରୀ ଦାସ ନିଜ ପିତା ସ୍ୱର୍ଗତ ହିମାଂଶୁ କୁମାର ଦାସଙ୍କ ନୀତି ଅନୁସରଣ କରିବେ ବୋଲି ପ୍ରକାଶ କରିଥିଲେ। ଶେଷରେ ବିକାଶ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୀମନ ଦାସ ମହାପାତ୍ର, ତାପସ ପାଣିଗ୍ରାହୀ, ହୃତିକ ନାୟକ, ସପନ ଖିଲାର, ରାଜେଶ ମହାପାତ୍ର, ବିକାଶ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଧନ୍ୟବାଦ।